ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ତ ପିଲାମାନେ ଦେଖନ୍ତୁ, ଆଜି ଆମେ ଦେଖିବା OSSSରେ ଯେଉଁ କ୍ଲାସ୍, ମାନେ ଆପଣଙ୍କର ଏକ୍ଜାମ କଣ୍ଡକ୍ଟ ହେଇଥିଲା, ତ ତାର ଆମେ କମ୍ପ୍ୟୁଟରକୁ ଆମେ କଭରେଜ କରିବା କମ୍ପ୍ୟୁଟର। ଓକେ, ତ 25ଟା କ୍ୱେଶ୍ଚିନ୍ ଅଛି। ଆପଣମାନେ 25ଟା କ୍ୱେଶ୍ଚିନ୍ ଭିତରୁ ଆପଣମାନେ କେତୋଟି କ୍ୱେଶ୍ଚିନ୍ କରିପାରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଯଦି ପିଲାମାନେ ଆପଣମାନେ ଯଦି ମୋର ଗୋଟେ ଟେଲିଗ୍ରାମ ଗ୍ରୁପ୍ ଅଛି, ଆପଣମାନେ ସେଠି ଯଦି ଜଏନ୍ କରିନାହାନ୍ତି, ତାହେଲେ ସର୍ବପ୍ରଥମେ ପ୍ଲେ ଷ୍ଟୋରକୁ ଯାଇକି ଟେଲିଗ୍ରାମ ବୋଲି ଏକ ଆପ୍ସ ଅଛି, ଆପଣମାନେ ସେଇ ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ୍ କରିବେ। ଡାଉନଲୋଡ୍ କରିସାରିଲା ପରେ ତାକୁ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ସର୍ଚ୍ଚ କରିବେ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ବୋଲି, ଲୋଗୋରେ ମଧ୍ୟ ଥିବ, ଦେଖିବେ। ତାପରେ ତଳେ ଜଏନ୍ ଆସିବ, ଆପଣମାନେ ସେଠିକି ଜଏନ୍ ହେଇଯିବେ। ଜଏନ୍ ହେଲେ କ'ଣ ହବ ନା, ଆପଣମାନେ OSSSର ସମସ୍ତ କ୍ଲାସ୍ ପାଇପାରିବେ, OSSSର ସମସ୍ତ କ୍ଲାସ୍ ପାଇପାରିବେ, ହେଲା। ତାପରେ ଡେଲି ଜବ୍ ଅପଡେଟ୍ ପାଇପାରିବେ, ଯେକୌଣସି ଜବ୍ ଅପଡେଟ୍ ଆସୁନା କାହିଁକି, ହେଲା, ସବୁ ଆପଣମାନେ ସେଇ ଗ୍ରୁପରେ ପାଇପାରିବେ ଏବଂ କ୍ଲାସର PDF ମଧ୍ୟ ପାଇପାରିବେ କ୍ଲାସ୍ ପରେ। ଏସବୁର ସମସ୍ତ ସୁବିଧା ଆପଣମାନେ ସେଇଠି ପାଇପାରିବେ। କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। PDF download କରିପାରିବେ, ପଢ଼ିପାରିବେ, ଫ୍ରିରେ କରିପାରିବେ। ଓକେ, ତ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ମଧ୍ୟ ସମସ୍ତ ଲିଙ୍କ ଦେଇଦେବି, ଆପଣମାନେ ଜଏନ୍ ହେଇଯିବେ। ଓକେ, ତ ଦେଖନ୍ତୁ ପିଲାମାନେ, ଏଇଟା ଥିଲା ଆପଣଙ୍କର କ'ଣ ନା ଯୋଉ କମ୍ପ୍ୟୁଟର କ୍ଲାସ୍ ଆମେ କଭର କରିବା। ତ 25ଟା ଅଛି, ହେଲା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍କୁ ଆମେ ଦେଖିବା। ପ୍ରଥମ କ୍ୱେଶ୍ଚିନ୍ ପଢନ୍ତୁ, MIME stand for, ତାମାନେ ତାର ଅର୍ଥ କ'ଣ, ତାର ଫୁଲ ଫର୍ମ କ'ଣ MIME ର? ତ ଦେଖନ୍ତୁ କୋଉଟା ଫାର୍ଷ୍ଟ ଅପସନ ଅଛି, ମଲ୍ଟିପର୍ପଜ ଇଣ୍ଟରନେଟ ମେସେଜ ଏକ୍ସଟେନସନ ଅଛି। ତାପରେ ଅଛି ଏଇଟା ଦେଖନ୍ତୁ, ମଲ୍ଟିପର୍ପଜ ଇଣ୍ଟରନେଟ ମେଲ୍ ଏକ୍ସଚେଞ୍ଜ। ତାପରେ ଅଛି ମଲ୍ଟିମିଡିଆ ଇଣ୍ଟରନେଟ ମେଲ୍ ଏକ୍ସଟେନସନ। ତାପରେ ଦେଖନ୍ତୁ ଏଇଠି ଅଛି ମଲ୍ଟିପର୍ପଜ ଇଣ୍ଟରନେଟ ମେଲ୍ ଏକ୍ସଟେନସନ। ତାମାନେ ଅପସନ ନମ୍ବର ଡି ହବ ରାଇଟ୍ ଆନ୍ସର, ହେଲା। ତ ଏଇଟା ହବ କରେକ୍ଟ ଆନ୍ସର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କୁ ଦେଖନ୍ତୁ, ଏଇଟା ପଢନ୍ତୁ, 102 number, router operate in which of the OSI reference model? OSI ର ରେଫରେନ୍ସ ମଡେଲ କୋଉଟା ଦେଖନ୍ତୁ, ହେଲା। ଆମର OSI ମଡେଲରେ କେତୋଟି ଲେୟର ଅଛି ଆମର, ସେଇଟା ଆମେ ପ୍ରଥମେ ଜାଣିବା। OSI ମଡେଲରେ କେତୋଟି ଲେୟର ଅଛି ନା ସାତୋଟି ଅଛି। କେତୋଟି? ସାତୋଟି। ସେଗୁଡ଼ିକ କଣ କଣ ଦେଖନ୍ତୁ, ସେଇ ସାତୋଟି ଆମେ ଲେଖିବା, ହେଲା। ପ୍ରଥମେ ଲେଖନ୍ତୁ application layer, application layer, application layer, ହେଲା। ଦୁଇ ନମ୍ବରରେ ଆସିବ ପ୍ରେଜେଣ୍ଟେସନ ଲେୟର, ହେଲା, ପ୍ରେଜେଣ୍ଟେସନ ଲେୟର। ତିନି ନମ୍ବରରେ ଆସିବ ସେସନ ଲେୟର, ସେସନ ଲେୟର, ହେଲା। ଚାରି ନମ୍ବରରେ ଆସିବ ଟ୍ରାନ୍ସପୋର୍ଟ ଲେୟର, ହେଲା। ଦେଖନ୍ତୁ ଟିକେ, ବୁଝିପାରିଲେ? ସେମିତି ପାଞ୍ଚ ନମ୍ବରରେ ଆସିବ ନେଟୱାର୍କ ଲେୟର, ନେଟୱାର୍କ ଲେୟର। ସେମିତି ଛଅ ନମ୍ବରରେ ଆସିବ data link layer, data link layer. ସେମିତି ସାତ ନମ୍ବର ଲାଷ୍ଟ ଆସିବ ଫିଜିକାଲ ଲେୟର, ଫିଜିକାଲ ଲେୟର। ବୁଝିପାରିଲେ ଏତିକି? ଓକେ, ତ ଏଇଟା ଅଛି ଆପଣଙ୍କର। ଦେଖନ୍ତୁ, ଏଇ ଯୋଉ ଏଇ ଚାରିଟା ଦେଖିପାରୁଛନ୍ତି, ଆକୁ କୁହାଯାଏ ହୋଷ୍ଟ ଲେୟର। କଣ? ହୋଷ୍ଟ ଲେୟର, ବୁଝିପାରିଲେ? ଆଉ ବାକି ଏଇ ତିନିଟି ରହିଲା, ଆକୁ କୁହାଯାଏ ମିଡିଆ ଲେୟର, ମିଡିଆ ଲେୟର। ବୁଝିପାରିଲେ? Media layer. Okay, ବୁଝିପାରିଲେ ଏତିକି? ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଦେଖନ୍ତୁ, ଏଇଟା କୋଉଟା ହବ ତାହେଲେ? ଦେଖନ୍ତୁ, router operate in which of the OSI reference model? ତାମାନେ ଆମର ରାଉଟର OSI ରେ ରିଫରେନ୍ସ କେଉଁ ମଡେଲ ସ୍ତରରେ ଆମେ କାର୍ଯ୍ୟ କରୁ? ଦେଖନ୍ତୁ, ଆଉ ଗୋଟେ ଲେଖନ୍ତୁ, କୋଉଟା କୋଉଠି ୟୁଜ କରାଯାଏ। ହେଲା, କୋଉଟା କୋଉଠି ୟୁଜ କରାଯାଏ? ଦେଖନ୍ତୁ, ଫିଜିକାଲରେ, ଫିଜିକାଲ ତ ଆମେ ଫିଜିକାଲରେ କୋଉ ଗୋଟେ ୟୁଜ କରୁଛେ? ଦେଖନ୍ତୁ, ହବ୍ ଗୋଟେ ଲେଖନ୍ତୁ, ଏଇଟା ରିପିଏଟର। କଣ? ରିପିଏଟର। ବୁଝିପାରିଲେ? ସେମିତି ଆମେ ଡାଟା ଲିଙ୍କରେ କୋଉ ଗୋଟେ ୟୁଜ କରୁଛେ? ଦେଖନ୍ତୁ, ସୁଇଚ। ମନେ ରଖନ୍ତୁ, ଏଇଟା ସୁଇଚ। ତାପରେ ଆସିବ ବ୍ରିଜ। କୋଉଟା? ବ୍ରିଜ ଆସିବ, ବ୍ରିଜ। ତାପରେ NIC, network interface card ହେଲା। ତାପରେ ଦେଖନ୍ତୁ, ନେଟୱାର୍କରେ କୋଉଟା? ନେଟୱାର୍କରେ ରାଉଟର। ସେମିତି ଅଲ୍ ଲେୟରରେ ଗେଟୱେ। କଣ? ଗେଟୱେ। ତ ବୁଝିପାରିଲେ ଏତିକି? ଦେଖନ୍ତୁ, ଫିଜିକାଲରେ ହବ୍ ଏବଂ ରିପିଏଟର, ହବ୍ ଏବଂ ରିପିଏଟର। ସେମିତି ଡାଟା ଲିଙ୍କରେ ସୁଇଚ, ବ୍ରିଜ, ତାପରେ NIC, switch, bridge, NIC। ସେମିତି ଦେଖନ୍ତୁ, ନେଟୱାର୍କରେ ରାଉଟର ବ୍ୟବହାର କରାଯାଏ। ସେମିତି ଏଇଠି ଦେଖନ୍ତୁ, ଯୋଉ ଆମର ରାଉଟର ହେଲା, କୋଉଠି ବ୍ୟବହାର କରାଯାଏ ଓଏସଆଇ ମଡେଲର ନା ନେଟୱାର୍କ ଲେୟରରେ। ବୁଝିପାରିଲେ? ସେମିତି ଫିଜିକାଲରେ କଣ କଣ ମୁଁ କହିଲି? ହବ୍ ଗୋଟେ, ତାପରେ ରିପିଏଟର, ବୁଝିପାରିଲେ? ଓକେ, ତ ଅପସନ ନମ୍ବର ଏ ହବ ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। 103 ନମ୍ବର କ୍ୱେଶ୍ଚନ ପଢନ୍ତୁ। The server on the internet is also known as। ଆମର ଯୋଉ ସର୍ଭର ଅଛି, ଇଣ୍ଟରନେଟର ସର୍ଭରକୁ କଣ ମଧ୍ୟ କୁହାଯାଏ ନା ହୋଷ୍ଟ ବୋଲି କୁହାଯାଏ। ଅପସନ ନମ୍ବର ଏ ହେବ ରାଇଟ୍ ଆନ୍ସର ହେଲା, ସରି, ଡି ହେବ ରାଇଟ୍ ଆନ୍ସର। ଓକେ, ତାପରେ 104 ନମ୍ବରକୁ ପଢିବା। ଦେଖନ୍ତୁ, what is a shortcut for spelling check in MS Word document? ଆମର ସ୍ପେଲିଂ ଚେକ୍ରେ, MS ward ଡକୁମେଣ୍ଟରେ ସ୍ପେଲିଂ ଚେକ୍ ପାଇଁ ଆମେ କୋଉ ସର୍ଟକଟ୍ କିକୁ ଆମେ ବ୍ୟବହାର କରିବା? ଦେଖନ୍ତୁ, କୋଉଟାକୁ ଆମେ ବ୍ୟବହାର କରିବା ସର୍ଟକଟ୍ କି ନା F7। କୋଉଟା? ଅପସନ ନମ୍ବର ବି, F7 କୁ ବ୍ୟବହାର କରିବା। ଦେଖନ୍ତୁ, F1 କଣ ପାଇଁ ନା ହେଲ୍ପ ପାଇଁ ହେଲା। ସେମିତି ଆପଣ ଦେଖନ୍ତୁ, F2 କଣ ପାଇଁ? ରିନେମ୍ ବା ଏଡିଟ୍ କହିପାରିବେ, ରିନେମ୍ କହିପାରିବା, ଏଡିଟ୍ ପାଇଁ। ବୁଝିପାରିଲେ? ଏଡିଟ୍ ପାଇଁ ହେଲା। F4 କଣ ପାଇଁ? F4 close ପାଇଁ। F3 କଣ ପାଇଁ? ସର୍ଚ୍ଚ, SERCH, search ହେଲା। ସେମିତି F5, F5 କଣ ପାଇଁ? F5 refresh ପାଇଁ, ରିଫ୍ରେଶ କରିପାରିବେ। F5 କଲେ ରିଫ୍ରେଶ ହେଇଯିବ ହେଲା। F6 କଣ ପାଇଁ? F6 ଦେଖନ୍ତୁ, ଆଡ୍ରେସ ବାର, ଆଡ୍ରେସ ବାର ହେଲା। ସେମିତି F7, F7 କଣ? ସ୍ପେଲିଂ ଚେକ୍, ସ୍ପେଲିଂ ଚେକ୍ ପାଇଁ, ସ୍ପେଲିଂ ଚେକ୍। ସେମିତି F8, F8 କଣ ପାଇଁ? ରିବୁଟ, ରିବୁଟ କରିପାରିବେ ହେଲା। ବୁଝିପାରିଲେ? ସେମିତି ଅଛି ଆପଣଙ୍କର F9। F9 ଲେଖନ୍ତୁ, ବ୍ରାଇଟନେସ୍ ପାଇଁ, ବ୍ରାଇଟନେସ୍। ସେମିତି ଦେଖନ୍ତୁ, F10 କଣ ପାଇଁ ନା ବ୍ରାଇଟନେସ୍ ହାଇ ପାଇଁ, ମାନେ ବଢ଼ାଇ ପାରିବେ। F11 କଣ ପାଇଁ? F11 press କଲେ ଫୁଲ ସ୍କ୍ରିନ୍ ହବ, ଫୁଲ ସ୍କ୍ରିନ୍, ଫୁଲ ସ୍କ୍ରିନ୍। ସେମିତି F12 ହେଲେ ସେଭ୍ ଆଜ୍, ସେଭ୍ ଆଜ୍। ଓକେ, ତ ଏଇଟା କୋଉଟା ହବ? ଦେଖନ୍ତୁ, F7 spelling check ପାଇଁ। ଓକେ, ତାପରେ ଦେଖିବା। ଦେଖନ୍ତୁ, what is the full form of RTC? RTC ର ଫୁଲ ଫର୍ମ କଣ? ଦେଖନ୍ତୁ, real time clock, option number D ରେ ଅଛି। ଦେଖନ୍ତୁ, ରିଏଲ ଟାଇମ କ୍ଲକ୍ ବୋଲି କୁହାଯାଏ, ରିଏଲ ଟାଇମ କ୍ଲକ୍। RTC ର ଫୁଲ ଫର୍ମ ଜାଣିଲେ, ଡି ରେ ଅଛି। ଓକେ, ତାପରେ ଦେଖିବା। ଦେଖନ୍ତୁ, ମୁଁ ଜଷ୍ଟ ପୂର୍ବରୁ କହିଲି, how many layers does OSI reference model has? ତ କେତୋଟି ଆମର ମଡେଲ ଦେଖିବାକୁ ପାଇବା ନା ଆମେ କଣ କହିଲି ମୁଁ, ସାତଟି ଦେଖିବାକୁ ପାଇବା ହେଲା।
ବୁଝିପାରିଲେ? ତାପରେ ଦେଖିବା, ଦେଖନ୍ତୁ, 107 ନମ୍ବର ପଢନ୍ତୁ। How can you tell the email that you have read from the email that you have not read? ହେଲା, ତ କୋଉଟା ହବ ଦେଖନ୍ତୁ, ଅପସନ ନମ୍ବର ଏ ରେ ଅଛି, the unread mail will be blue, the unread mail will be on top, the unread mail will be on bottom, the unread mail will be bold. ତାମାନେ ଅଣପାଣ୍ଠିକ ମେଲ ବୋଲ୍ଡ ହେବ। ଏଇଟା ହବ ରାଇଟ୍ ଆନ୍ସର, ଡି ହବ ରାଇଟ୍ ଆନ୍ସର। ଓକେ, ତାପରେ ଦେଖିବା 108 ନମ୍ବରକୁ ପଢନ୍ତୁ। Any computer that has access to the web server is called. ତ ଆମର ଗୋଟେ କମ୍ପ୍ୟୁଟର, ଯେକୌଣସି କମ୍ପ୍ୟୁଟର ୱେବ ସର୍ଭରକୁ ପ୍ରବେଶ କରୁଥିବା କୌଣସି କମ୍ପ୍ୟୁଟର କଣ କହିବା ନା ୱେବ କ୍ଲାଏଣ୍ଟ। ଯେ କଣ ଆମର ୱେବ ସର୍ଭରକୁ ଯେ ପ୍ରବେଶ କରୁଥିବା କଣ ୱେବ କ୍ଲାଏଣ୍ଟ, ତାକୁ ୱେବ କ୍ଲାଏଣ୍ଟ ବୋଲି କୁହାଯାଏ। ଓକେ, ତାପରେ ଦେଖିବା 109 ନମ୍ବର ପଢନ୍ତୁ। 109କୁ ପଢନ୍ତୁ। ଏଇଟା ଆମର the shortcut key in MS Access used to open an existing database is. ତ କୁହନ୍ତୁ, ଆମର ସର୍ଟକଟ କି MS Access ରେ ଓପେନ ଅଫ ଏକ୍ଜିଷ୍ଟିଂ ଡାଟାବେସ୍ କୁ ଓପେନ କରିବା ପାଇଁ ଆମେ କୋଉଟା ବ୍ୟବହାର କରିବା? କଣ୍ଟ୍ରୋଲ ପ୍ଲସ୍ ଓ ବ୍ୟବହାର କରିବା। ବୁଝିପାରିଲେ? ସେମିତି କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଓ କଲେ ବଡ଼ ଅକ୍ଷର ହେଇଯିବ, ହେଲା, ଛୋଟଟା ବଡ଼ ହେଇଯିବ। ସେମିତି Alt plus N insert tab open ହେଇଯିବ, ଇନସର୍ଟ ଟ୍ୟାବ୍ ଓପେନ ହେଇଯିବ, ହେଲା, ଇନସର୍ଟ ସେଟ୍ ଓପେନ ହେଇଯିବ। ବୁଝିପାରିଲେ? ତାପରେ ଦେଖିବା 110 ନମ୍ବର ପଢନ୍ତୁ ଏଇଟା। Who design the first electronic computer, ENIAC? ଯୋଉ ଆମର କିଏ ଡିଜାଇନ କରିଥିଲେ ଏଇ ଯୋଉ କମ୍ପ୍ୟୁଟର, ପ୍ରଥମ କମ୍ପ୍ୟୁଟର ENIAC? ନା ଜୋ ପ୍ରେସବର ଏକେର୍ଟ। ଏଇଟା ହବ ଜୋ ପ୍ରେସବର ଏକେର୍ଟ, ଅପସନ ନମ୍ବର ଡି। ଏଟା ଡାଇରେକ୍ଟଲି ଆପଣ ମନେ ରଖିପାରିବେ, ଜୋ ପ୍ରେସବର ଏକେର୍ଟ। ଓକେ, ବି ହବ ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ, 111 ନମ୍ବର ପଢନ୍ତୁ। Which of the following is not a valid version of MS Office? ତାମାନେ ଆମେ MS Office ରେ କୋଉ ଭର୍ସନ ଆମେ ଦେଖିବାକୁ ପାଇବା ନାହିଁ? ତ ଦେଖନ୍ତୁ, ଅଫିସ ଭିଷ୍ଟା, ଅପସନ ନମ୍ବର ସି ହେବ ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ 102 number question. The secret code that restrict entry to some program is called. ଆମେ ଦେଖନ୍ତୁ, ସିକ୍ରେଟ କୋଡ ଆମେ ଦେଇଥାଉ ରେଷ୍ଟ୍ରିକ୍ଟ ଏଣ୍ଟ୍ରି ପାଇଁ, ତାକୁ ଆମେ ସେଇ ପ୍ରୋଗ୍ରାମ କଣ କହିବା ନା ପାସୱାର୍ଡ। ଦେଖ, ପାସୱାର୍ଡ କଲେ ହିଁ ଆମେ କୌଣସି ଆପ୍ଲିକେସନକୁ ଦେଖିବେ, ଆମେ ହେଲା ମୋବାଇଲକୁ ଦେଖିବି, ଆମେ ଗୋଟେ ପାସୱାର୍ଡ କରିଥାଉ। ତ ସେଠି ଆମେ ଏଣ୍ଟ୍ରି କରିବାର ଅଛି ନା କୌଣସି ପାସୱାର୍ଡ ଦେଇଥାଉ, ତାକୁ ମାରିବାକୁ ପଡିବ। ଓକେ, ତାପରେ ଦେଖିବା 113 ନମ୍ବର କ୍ୱେଶ୍ଚିନକୁ। What distinguishes an operating system for embedded device from others? ଦେଖନ୍ତୁ, embedded device ପାଇଁ ଅପରେଟିଂ ସିଷ୍ଟମକୁ ଅନ୍ୟମାନଙ୍କ ଠାରୁ କଣ ଅଲଗା କରେ? କୋଉଟା ଅଲଗା କରେ? ଦେଖନ୍ତୁ, it is open source, it's run on embedded system ନା it support multi purpose features, it provide a graphical user interface. ତ କୋଉଟା ହବ ନା embedded system ରେ ଚାଲେ ଏଇଟା। କାହାର? Embedded system ରେ ଚାଲେ। ଅପସନ ନମ୍ବର ବି ହବ କରେକ୍ଟ ଆନ୍ସର। ଓକେ, ତାପରେ ଦେଖନ୍ତୁ, 114 ନମ୍ବର ପଢନ୍ତୁ। Picosecond is equal to 10 to the power of dash. ତ କେତେ? 10 to the power 12, 10 to the power minus 12, ଏତିକି ସେକେଣ୍ଡ ପିକୋ ସେକେଣ୍ଡ ସହିତ ସମାନ। ଓକେ, ତାପରେ ଦେଖିବା 115 number. In the context of transmission media, what is the full form STP? ଦେଖନ୍ତୁ, ଆମର ଟ୍ରାନ୍ସମିଶନ ମିଡିଆ ପରିପ୍ରେକ୍ଷୀରେ STP ର ଫୁଲ ଫର୍ମ କଣ କହିଛି? STP ତ କଣ ହବ? ଦେଖନ୍ତୁ, ଅଛି ଏଠି, ଦେଖନ୍ତୁ ଅଛି shielded typical pair, shielded twist port ନା ଟ୍ରାନ୍ସମିଟର ପେୟାର ନା shielded twisted pair. Option number A ହବ ରାଇଟ୍ ଆନ୍ସର। ଦେଖନ୍ତୁ, ଏଇଟା କଣ ହବ ନା shielded twisted pair, twisted pair, ଏଇଟା ହବ ରାଇଟ୍ ଆନ୍ସର, STP ର କରେକ୍ଟ ଆନ୍ସର। ଓକେ, ତାପରେ ଦେଖନ୍ତୁ 117 ନମ୍ବର, 117 ନମ୍ବର ପଢନ୍ତୁ, 16 ନମ୍ବର ହେଲା।
Which of the following is not a PowerPoint shape? କୋଉଟା ଗୋଟେ ପାୱାର ପଏଣ୍ଟର ସେପ୍ ନୁହଁ? Rectangle power point shape, circle ବି, ଟ୍ରାଇଙ୍ଗଲ ବି, କିନ୍ତୁ ଡାଇମଣ୍ଡ ସେପ୍ ନୁହଁ। ଅପସନ ନମ୍ବର ଡି ହବ ରାଇଟ୍ ଆନ୍ସର। ବୁଝିପାରିଲେ? ଓକେ, ପାୱାର ପଏଣ୍ଟରେ ଆକୃତି ନୁହେଁ କୋଉଟା ନା ଡାଇମଣ୍ଡ ପ୍ୟାଟର୍ନ। ତାପରେ ଦେଖିବା 117 ନମ୍ବର। ଦେଖନ୍ତୁ, ଏଇ ଯୋଉ ଗୋଟେ ଦିଆହେଇଛି ଏଠି, ଦେଖନ୍ତୁ, www.google.com ଅଛି। ଏଇଟା ଗୋଟିଏ କଣ ନା ଗୋଟେ ସର୍ଚ୍ଚ ଇଞ୍ଜିନ। ଓକେ, ତାପରେ ଦେଖିବା 118 ନମ୍ବର ପଢନ୍ତୁ। Delayed payload of some viruses is also called. କେତେକ ବିଳମ୍ବିତ ଭାଇରସ ପେଲୋଡକୁ କଣ କୁହାଯାଏ ନା ବମ୍ ବୋଲି କୁହାଯାଏ। ଅପସନ ନମ୍ବର ଡି ହେଲା। ତାପରେ ଦେଖନ୍ତୁ 119 number, what function does an operating system file system serves? ଯେଉଁ ଏକ ଅପରେଟିଂ ସିଷ୍ଟମର ଫାଇଲ ସିଷ୍ଟମ କଣ ପ୍ରକାର୍ଯ୍ୟ କାର୍ଯ୍ୟ କରେ? କଣ ନା organizing and storing data on storage media. Option number A ହିଁ ରାଇଟ୍ ଆନ୍ସର। ଓକେ, ତାପରେ ଦେଖନ୍ତୁ 120 ନମ୍ବରକୁ ପଢିବା। What is the shortcut key you can press to create a copyright symbol? ତ ଆମର ଦେଖନ୍ତୁ, ଆମର କପିରାଇଟ ଦେଖନ୍ତୁ, କୋଉଟାକୁ ଆମେ ପ୍ରେସ୍ କଲେ କ୍ରିଏଟ୍ କପିରାଇଟ ସିମ୍ବଲ ଆମର କଣ ହବ? ପ୍ରେସ୍ କଲେ କୋଉଟାକୁ ଆପଣମାନେ ମାନେ କୋଉ ସର୍ଟକଟକୁ ଆପଣମାନେ ପ୍ରେସ୍ କଲେ କପିରାଇଟ ଚିହ୍ନ ସୃଷ୍ଟି ହୋଇଥାଏ? ତ କୋଉଟା ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ସି କଲେ ତ କପି ହେବ, ହଁ ନା ନାହିଁ? କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ସି କଲେ ବଡ଼ ଅକ୍ଷର ଛୋଟ ବଡ଼ ଅକ୍ଷର ହେଇଯିବ। ସେମିତି ଦେଖନ୍ତୁ, Alt plus Control plus C କରିବେ, right answer option number C ହେବ ଏହାର ରାଇଟ୍ ଆନ୍ସର। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ପଢନ୍ତୁ 121 ନମ୍ବରକୁ। A type of electronic spam where unsolicited message are sent by email. ଯୋଉ ଅନୱାଣ୍ଟେଡ ମେଲ ଯୋଉଟା ଆମେ କଣ ଇମେଲ ମାଧ୍ୟମରେ ଆସିଥାଏ ସନ୍ଦେଶ ଗୁଡ଼ିକ, ତାକୁ କଣ କୁହାଯାଏ? ସ୍ପାମ ମେଲ ବା ଅନୱାଣ୍ଟେଡ ମେଲ ବୋଲି କୁହାଯାଏ। ଆର ଏଇଠି ସବୁ କୋଉଟା ମଧ୍ୟ data mail, draft mail, trash mail କିଛି ହବନି। ଅପସନ ନମ୍ବର ଏ ହବ ରାଇଟ୍ ଆନ୍ସର। ଓକେ, ତାପରେ ଦେଖନ୍ତୁ 122 ନମ୍ବରକୁ। Each Excel file is a workbook that contains different sheets. Which the following cannot be a sheet in a workbook? ତ ଓଡ଼ିଆକୁ ପଢନ୍ତୁ ଏଠି। ପ୍ରତ୍ୟେକ ଏକ୍ସେଲ ଫାଇଲ ଏକ କାର୍ଯ୍ୟ ପୁସ୍ତକ ଅଟେ, ଯେଉଁଥିରେ ଭିନ୍ନ ଭିନ୍ନ ସିଟ୍ ହୋଇଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁ ପୁସ୍ତକରେ ଏକ ସିଟ୍ ହୋଇପାରିବ ନାହିଁ? କୋଉଟା ହୋଇପାରିବ ନାହିଁ? ଡାଟା ସିଟ୍ ହୋଇପାରିବ, ୱାର୍କ ସିଟ୍, ଚାର୍ଟ ସିଟ୍ ହେଇପାରିବ, ୱାର୍କ ସିଟ୍ ହେଇପାରିବ, ମାଇକ୍ରୋ ସିଟ୍ ହେଇପାରିବ, କିନ୍ତୁ ଡାଟା ସିଟ୍ ହେଇପାରିବ ନାହିଁ। ବୁଝିପାରିଲେ? ଅପସନ ନମ୍ବର ବି। 22 ନମ୍ବରକୁ ପଢନ୍ତୁ। A set of rules followed by each computer present on a network is called. ନେଟୱାର୍କରେ ଥିବା ପ୍ରତ୍ୟେକ କମ୍ପ୍ୟୁଟର ଦ୍ୱାରା ଅନୁସରଣ କରାଯାଉଥିବା ନିୟମର ଏକ ସେଟକୁ କଣ କୁହାଯାଏ? ପ୍ରୋଟୋକଲ, ଡୋମେନ୍, HTTP, ଇଣ୍ଟରଷ୍ଟୋନ। କଣ? ପ୍ରୋଟୋକଲ। ବୁଝିପାରିଲେ? ପ୍ରୋଟୋକଲ ବୋଲି କୁହାଯାଏ। ତାପରେ ଦେଖନ୍ତୁ, ଦୁଇଟା କ୍ୱେଶ୍ଚିନ୍ ଅଛି ପିଲାମାନେ। 126 ନମ୍ବର କ୍ୱେଶ୍ଚିନ୍ ପଢନ୍ତୁ। A dash is a small handheld computer that helps you surf of the web and perform simple tasks. ତ କୋଉଟା ସବୁଠାରୁ ଛୋଟ କମ୍ପ୍ୟୁଟର ନା notebook computer. Option number A ହିଁ ରାଇଟ୍ ଆନ୍ସର ହେବ। ସବୁଠାରୁ ଛୋଟ କମ୍ପ୍ୟୁଟର ଆପଣମାନେ କ୍ୟାରି କରି ନେଇପାରିବେ, ହେଲା, ଛୋଟ କମ୍ପ୍ୟୁଟର। ତାପରେ ଦେଖନ୍ତୁ ଲାଷ୍ଟ କ୍ୱେଶ୍ଚିନ୍। ଲାଷ୍ଟ କ୍ୱେଶ୍ଚିନ୍କୁ ପଢନ୍ତୁ। Which of the following is not an input device? କୋଉଟା ଗୋଟେ ଇନପୁଟ ଡିଭାଇସ୍ ନୁହେଁ, ଆଉଟପୁଟ ଡିଭାଇସ୍? ସ୍କାନର ଦେଖନ୍ତୁ, ଏଇଟା ଗୋଟେ ଇନପୁଟ ଡିଭାଇସ୍। ଭଏସ ରେକଗ୍ନାଇଜେସନ, ଏଇଟା ମଧ୍ୟ ଇନପୁଟ। କିବୋର୍ଡ ମଧ୍ୟ ଗୋଟେ ଇନପୁଟ। ଆଉଟପୁଟ କୋଉଟା? Computer output to microfilm. Option number B ହବ ରାଇଟ୍ ଆନ୍ସର। ଓକେ, ତ ପିଲାମାନେ ଦେଖନ୍ତୁ, ଆଜିର 25ଟା କ୍ୱେଶ୍ଚିନ୍ ଆମେ କଲେ, ସେ ଭିତରୁ ଆପଣମାନେ 20 ପ୍ଲସ୍ କରିପାରୁଥିବେ, ହେଲା। ତ ଆପଣମାନଙ୍କୁ କେଉଁ କ୍ଲାସ୍ ମଧ୍ୟ ଦରକାର, ତାହା ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରୁଥିବେ, ଜାଣିପାରୁଥିବେ। ଯଦି ଭିଡ଼ିଓଟା ଭଲ ଲାଗିଥିଲେ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ ଏବଂ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିଦେବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।